ଗୀତ ଆଜ୍ଞା 6 ମିଲିୟନ ଭ୍ୟୁ ଗଲେଣି, ଆପଣ ଦେଖିକି ସର୍ଚ୍ଚ କରିବେ ମ୍ୟୁଜିକ ଭିଡ଼ିଓ। କିନ୍ତୁ 6 ମିଲିୟନ ଭ୍ୟୁରେ ମୋତେ ମାତ୍ର 5,000 ଦେଇଛନ୍ତି। 3,50,000 ୱାଚ୍ ଟାଇମ୍ ଯାଇଛି ଆଜ୍ଞା। ପୁଣି ଓଟିଟି ପ୍ଲାଟଫର୍ମରେ ପଡ଼ିଛି, ବହୁତ ପ୍ରକାର ପ୍ଲାଟଫର୍ମ ପଡ଼ିଛି। ଏବେ ପାଖାପାଖି ହ୍ୟୁମାନ ସାଗର ମରିଗଲେ, ଜୀବନ୍ତ ଥିଲେ ସେ ଜାଣିଥାନ୍ତେ ଏ କଥାଟା, ମୁଁ ଡାକିଥାନ୍ତି। ସେ ଆଜି ସିନା ନାହାନ୍ତି ଦୁନିଆରେ, କିନ୍ତୁ ତାଙ୍କ ନାଁ ନେଇକି ଇ ନ୍ୟୁଜ୍ ଓଡ଼ିଆ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛି। କିନ୍ତୁ ତାଙ୍କ ଏଇଭଳିଆ ସ୍କାମ୍ କରିଛନ୍ତି। ମୁଁ ଆଉ କ'ଣ କହିବି? ହେଉଛି ସରୋଜ ବିଶାଳ। ନଭେମ୍ବର 2018ରେ ହ୍ୟୁମାନ ସାଗରକୁ ନେଇ ମୁଁ ଗୋଟେ ସ୍ୟାଡ୍ ସଙ୍ଗ କରିଥିଲି। ତାର ନାମ ହେଉଛି ଖୋଜୁ ତତେ ମୋ ଦୁନିଆ। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ମାନସ କୁମାର, ଗୀତର ପ୍ରଡ୍ୟୁସର ହେଉଛି ମୁଁ ସରୋଜ ବିଶାଳ, କୋ ପ୍ରଡ୍ୟୁସର ଥିଲେ ତପୁରାଜ। ସେ ସମୟରେ ହ୍ୟୁମାନ ସାଗରଙ୍କ ସହିତ ଆମର ଯଦି ଗୋଟେ ସ୍ୟାଡ୍ ସଙ୍ଗ କରିବାର ଥିଲା, ସେଥିପାଇଁ ଆମେ ତପୁରାଜ ଯୋଗାଯୋଗ କରିଥିଲେ ମାନସ କୁମାର ସହିତ। ମାନସ କୁମାର ସହିତ ଡିଲିଂ ହେଇକି ଆମର ଗୀତ ପ୍ରସ୍ତୁତ ହେଇଥିଲା। ଆମେ ଏ ଗୀତକୁ ପ୍ରଥମେ କାହାକୁ ଦେବୁ ବୋଲି ଡିଲିଂ ନିଷ୍ପତ୍ତି ନେଇନଥିଲୁ। ସେ ସମୟରେ ଇ ନ୍ୟୁଜ୍ ଓଡ଼ିଆର ଗୀତ ଗୁଡ଼ାକ ଭଲ ଭ୍ୟୁ ଯାଉଥିଲା, ସେଥିପାଇଁ ଇ ନ୍ୟୁଜ୍ ଓଡ଼ିଆକୁ ଆମେ ଯୋଗାଯୋଗ କରିଥିଲୁ। ଇ ନ୍ୟୁଜ୍ ଓଡ଼ିଆ ସହିତ ଆମର ଯେହେତୁ ବିଶ୍ୱାସ ଥିଲା, ତପୁରାଜ ଯୋଗାଯୋଗ କରି ଇ ନ୍ୟୁଜ୍ ଓଡ଼ିଆକୁ ଡାକିଥିଲେ। ସେଥିପାଇଁ ସେମାନେ ଷ୍ଟୁଡ଼ିଓ ବସନ ଦିନ ଯେଉଁଦିନ ହ୍ୟୁମାନ ସାଗର ଗୀତ ଗାଇବେ, ସେଦିନ ପାଇଁ ସେଦିନ ଆସିଥିଲା ଲକ୍ଷ୍ମୀ ଆଉ ଦୀପକ ତାଙ୍କର ଥିଲେ, ସେ ଦୁଇ ଜଣ ଆସିଥିଲେ। ଆଉ ଷ୍ଟୁଡ଼ିଓ ବସନର ମେକିଂ, ହ୍ୟୁମାନ ସାଗର ଗାଇବାର ମେକିଂ ସେମାନେ ନେଇଥିଲେ। ମେକିଂ ନେଲା ପରେ ଯେତେବେଳେ ଷ୍ଟୁଡ଼ିଓ ସରିଗଲା, ସେତେବେଳେ ତାଙ୍କ ସହିତ ଡିଲିଂ ହେଲା କି ଏ ଗୀତ ଯଦି ୱାନ୍ ମନ୍ଥ ଭିତରେ ଯଦି ମିଲିୟନ ଭ୍ୟୁ ପଳେଇଲା, ତାହେଲେ 20,000 ଟଙ୍କା ସେ ଆମକୁ ଦେବେ, କେବଳ ମିଲିୟନ ଭ୍ୟୁରେ। କିନ୍ତୁ ସେ ଗୀତ ସେ ସମୟରେ ହ୍ୟୁମାନ ସାଗର ଗୀତ ଖୋଜୁଥିଲେ ମୋ ଦୁନିଆ ଗୋଟେ 2 ସପ୍ତାହ ଭିତରେ 1 ମିଲିୟନ ପଳେଇଲା। ମାନେ ଏତେ ଗୀତଟା ଲୋକ ପସନ୍ଦ କଲେ, ମାନେ ଏତେ ମାନେ ସବୁ ସେ ସମୟରେ ସବୁଠାରୁ ହ୍ୟୁମାନ ସାଗରଙ୍କ ସବୁଠାରୁ ହାଇ, ମାନେ ସବୁଠୁ ବହୁତ ଭ୍ୟୁ ଯାଉଥିବା, ଲୋକ ପସନ୍ଦ କରୁଥିବା ଗୀତ ହେଉଛି ଖୋଜୁ ତତେ ମୋ ଦୁନିଆ। ସେଇ ଗୀତରେ ସେମାନେ ପାଖାପାଖି ଗୋଟେ 2 ସପ୍ତାହ ଭିତରେ 20,000 ଇନକମ୍ କଲେ। ଆମର ଡିଲିଂ ହିସାବରେ ମୁଁ ପ୍ରଡ୍ୟୁସର ହିସାବରେ 70% ରଖିବି, ଇ ନ୍ୟୁଜ୍ ଓଡ଼ିଆ ରଖିବ 30%। ସେଇ ଅନୁସାରେ ସେଇ ଡିଲିଂ ହିସାବରେ ସେମାନେ ମୋତେ 15,000 ଟଙ୍କା ପେମେଣ୍ଟ କଲେ ଏବଂ ସେମାନେ ନଭେମ୍ବର 2018ରେ ରିଲିଜ୍ ହେଇଥିଲା।
କେବେ?
ମୋତେ ସେମାନେ ଦେଲେ 2020ରେ ପାଖାପାଖି ଦେଇଛନ୍ତି ପଇସାଟା।
କେତେ ମାସରେ ଦେଇଥିଲେ?
ଗୋଟେ ମାସର। ଗୋଟେ ମାସ ମିଲିୟନ ଭ୍ୟୁର ପଇସା ମୋତେ ଦେଇଥିଲେ। ତାପରେ ଆଉ ଯେଉଁ ରହିଲା ଲାଇଫ୍ ଟାଇମ୍ ପଇସା ଯେଉଁ ରହିଲା, ଭ୍ୟୁ ହବ କି ଯାହା ଆସିବ ଏମାନଙ୍କ ପଇସା ଗୀତ, ସେମାନେ ରଖିବେ 30%, ମୋତେ ଦେବେ 70%। ଏହା ଡିଲିଂ ହେଇଥିଲା। ସେମାନେ ଡିଲିଂ କରିଥିଲେ କିଏ? ଲକ୍ଷ୍ମୀ ଆଉ ଦୀପକ। ଆମେ ସେତେବେଳେ କାହାକୁ ଚିହ୍ନି ନଥିଲୁ, ଲକ୍ଷ୍ମୀ ଦୀପକ ଚିହ୍ନିଥିଲୁ। ମାଲିକ ବ୍ୟାକଗ୍ରାଉଣ୍ଡରୁ ଥିଲେ, ସେମାନେ କୋଉଠି ଥିଲେ ଆମେ ଜାଣିନୁ। ଦୀପକ ସହିତ ଏଇ କଥାବାର୍ତ୍ତା ହେଇଥିଲା। ତାପରେ ମୁଁ ଏଇ ଗୀତର ଷ୍ଟୁଡ଼ିଓ ଭର୍ସନ କରିବା ପାଇଁ ତାଙ୍କ ପାଖକୁ ଗଲି।
ଏଗ୍ରିମେଣ୍ଟ ତ କରିଥିଲେ ଆପଣ?
ସେତେବେଳେ ଏଗ୍ରିମେଣ୍ଟ ହେଇନଥିଲା। କେବଳ ଭରସାରେ ଯେହେତୁ ତପୁରାଜ ସହ ଯୋଗାଯୋଗ ଥିଲା ଦୀପକ ଲକ୍ଷ୍ମୀର, ସେଥିପାଇଁ ସେମାନେ ଏମ୍ଆର୍ ଷ୍ଟୁଡ଼ିଓରେ କେବଳ କଥାବାର୍ତ୍ତାରେ ସେମାନେ ସବୁ ନେଇଯାଇଥିଲେ, ଷ୍ଟୁଡ଼ିଓ ଭର୍ସନ ଆଉ ଏସବୁ ନେଇଯାଇଥିଲେ।
ଏଗ୍ରିମେଣ୍ଟ କରୁଛ ନା?
ଏଗ୍ରିମେଣ୍ଟ କଲୁ କେତେବେଳେ? ଯେତେବେଳେ ମୁଁ ଷ୍ଟୁଡ଼ିଓ ଭର୍ସନ କରିବା ପାଇଁ ତାଙ୍କ ପାଇଁ, ଯେତେବେଳେ ମୋର ମ୍ୟୁଜିକ୍ ଭିଡ଼ିଓ କରିବାର ଅଛି, ସେଥିପାଇଁ ମୁଁ ତାଙ୍କ ପାଇଁ ଏଗ୍ରିମେଣ୍ଟ କଲି।
ଆଚ୍ଛା, ସେତେବେଳେ କଣ ତମେ ଏଇଟା ଅଡିଓର ପଇସା ପାଇଥିଲ?
ଅଡ଼ିଓ ପଇସା ପାଇଲି ସେଇଦିନ, ଯେଉଁଦିନ ମୁଁ ଷ୍ଟୁଡ଼ିଓ ଭର୍ସନ କରିବି। ମୋର ଦରକାର ହେଉଛି ଷ୍ଟୁଡ଼ିଓ ଭର୍ସନ ପାଇଁ ମୋର ପଇସା ଦରକାର, ଯେହେତୁ ମୁଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛି ଷ୍ଟୁଡ଼ିଓ ଭର୍ସନ ପାଇଁ, ସେଥିପାଇଁ, ସରି, ମ୍ୟୁଜିକ୍ ଭିଡ଼ିଓ ପାଇଁ ମୋର ଦରକାର ହେଉଛି ପଇସା। ସେଥିପାଇଁ କହିଲି ଯାହା ରେଭିନ୍ୟୁ ଆସିଛି ଏବେ ଦେଇଦିଅନ୍ତୁ, ମୁଁ ଇନଭେଷ୍ଟ କରୁଛି ଲକ୍ଷେ ଟଙ୍କା। ଏବେ ଯାହା ଷ୍ଟୁଡ଼ିଓ ଭର୍ସନ ମୁଁ ଆମର ମ୍ୟୁଜିକ୍ ଭିଡ଼ିଓ ଦେବି, ସେଇ ପଇସାରେ ଯାହା ଆସିବ ସେଇଟା ବି 30 70 ହେବ ଯେଉଁ ଆମର।
ତାହେଲେ ଫାଷ୍ଟ ଯୋଉ 15,000 ପାଇଥିଲ, ସେଟା କୋଉଟାର ଅଡିଓ?
ସେଟା ପାଇଥିଲି ମିଲିୟନ ଭ୍ୟୁର। ଅଡ଼ିଓ, ଯୋଉଟା ହ୍ୟୁମାନ ସାଗର ଗାଇଥିଲେ, ଯୋଉ ଅଡ଼ିଓଟା ଷ୍ଟୁଡ଼ିଓ ଭର୍ସନଟା, ଷ୍ଟୁଡ଼ିଓ ଭର୍ସନ ପଇସା ପାଇଛି।
ଆଚ୍ଛା, ଅଡିଓ ଭର୍ସନ।
ଅଡ଼ିଓ ଭର୍ସନଟା। ଅଡ଼ିଓ ଭର୍ସନ ପାଇଛି, କେବଳ ଗୋଟେ ମନ୍ଥର ମିଲିୟନ ଭ୍ୟୁର ପାଇଛି ସେ।
ମ୍ୟୁଜିକ ଭିଡିଓର କିଛି ପାଇନ?
ମ୍ୟୁଜିକ୍ ଭିଡ଼ିଓ ମୁଁ ପାଇନାହିଁ। ମ୍ୟୁଜିକ୍ ଭିଡ଼ିଓ କଥା ପରେ ଆସିବା, କିନ୍ତୁ ଏବେ ଅଡ଼ିଓକୁ ନେଇ ମୋର ସ୍କାମ୍, ଯୋଉ ନ୍ୟୁଜ୍ ଓଡ଼ିଆ ସ୍କାମ୍ କହୁଛି, ମୁଁ ସେ ବିଷୟରେ କହୁଛି। ସ୍କାମ୍ କରିବା କାରଣ ହେଉଛି ସେମାନେ ଡିଲିଂ କଲେ ୱାନ୍ ସ୍କାମ୍ ହେଉଛି ତାଙ୍କ ଡିଲିଂ ହେଇଥିଲା, ଲକ୍ଷ୍ମୀ ଦୀପକ କହିଥିଲେ କି ଏମ୍ଆର୍ ଷ୍ଟୁଡ଼ିଓରେ ହ୍ୟୁମାନ ସାଗର ଥିଲେ, ସେ ସମୟରେ ବଞ୍ଚିଥିଲେ, ସେମାନେ ବି ଶୁଣିଛନ୍ତି ହ୍ୟୁମାନ ସାଗର।
ସ୍କାମ୍ କଣ?
ହ୍ୟୁମାନ ସାଗର ଆଜି ବଞ୍ଚିଥାନ୍ତେ ଯଦି ମୁଁ ତାଙ୍କୁ ଡାକିକି ଆପଣଙ୍କୁ ବାଇଟ୍ ଦେଇଥାନ୍ତି। ତାଙ୍କ ସମାନ ସାଙ୍ଗରେ କଥା ହେଲା କି ମାନସ କୁମାର ଥିଲା, ଆମର ହ୍ୟୁମାନ ସାଗର ଥିଲେ, ସମସ୍ତେ କଥା ହେଲା କି ଏ ଗୀତର ଯଦି ଯାହା ରେଭିନ୍ୟୁ ଆସିବ ୟୁଟ୍ୟୁବରୁ, ସରୋଜ ବିଶାଳ ରଖିବ, ମୁଁ ପ୍ରଡ୍ୟୁସର ହିସାବରେ 70% ରଖିବି, 30% ରଖିବ ଇ ନ୍ୟୁଜ୍ ଓଡ଼ିଆ, ଯେହେତୁ ସେ ପବ୍ଲିଶ କରୁଛି। ଏଇ ଡିଲିଂରେ କଥାବାର୍ତ୍ତା ହେଇଥିଲା, 1 ମିଲିୟନ ଭ୍ୟୁ ଗଲେ ତାହେଲେ ଆପଣ ପାଇବେ 20,000 ଟଙ୍କା ପାଇବେ।
ସେଟା କଣ ହ୍ୟୁମାନ ସାଗର ଉପସ୍ଥିତିରେ?
ହ୍ୟୁମାନ ସାଗର ଉପସ୍ଥିତ ଥିଲେ, ହ୍ୟୁମାନ ସାଗର ଶୁଣିଛନ୍ତି। ହ୍ୟୁମାନ ସାଗର ସେଇ ତାଙ୍କ ଆଖି ଆଗରେ ହ୍ୟୁମାନ ସାଗର ମୁଁ 10,000 ଟଙ୍କା ଦେଇଛି, ମାନସ କୁମାରକୁ ଦେଇଛି, ଆମର ଇ ନ୍ୟୁଜ୍ ଓଡ଼ିଆ ଲକ୍ଷ୍ମୀ ଦୀପକଙ୍କୁ ଦେଇଛି, ତାପରେ ଆମର ଏମ୍ଆର୍ ଷ୍ଟୁଡ଼ିଓର ଆମର ଶକ୍ତି ଭାଇଙ୍କୁ ଦେଇଛି।
ମାନେ କଣ ପାଇଁ?
ମ୍ୟୁଜିକ୍ ମୁଁ ହ୍ୟୁମାନ ସାଗର ନେଇ ଗୀତ କଲି ନା।
ଅପଲୋଡ କରିବା ପାଇଁ ନା?
ଗୀତ ତିଆରି କଲି ମୁଁ ନା, ନିର୍ମାତା ମୁଁ, ସେ ଗୀତର ନିର୍ମାତା ଆଜ୍ଞା, ମାଲିକ ମୁଁ। ଏବେ କିନ୍ତୁ ଇ ନ୍ୟୁଜ୍ ମିଡ଼ିଆ କହୁଛି ଆମେ ମାଲିକ। 15,000 ଟଙ୍କା ଦେଇ ଦେଇକି ଗୋଟେ ସ୍କାମ୍ କରିକି ମାଲିକର ପଏଣ୍ଟ ୟୁଟ୍ୟୁବରେ ଅପଲୋଡ଼ କରିଛନ୍ତି। ତାଙ୍କ ପାଖରେ ଯେ ୟୁଟ୍ୟୁବ ଯେ ଫାର୍ଷ୍ଟ ଟାଇମ୍ ଅପଲୋଡ଼ କଲା ମାନେ ସିଏ ହିଁ ମାଲିକ। ମୁଁ ଜାଣିନଥିଲି, 2018ରେ ୟୁଟ୍ୟୁବ ବିଷୟରେ କେହି ଜାଣିନଥିଲେ। ସେ ସମୟରେ ସିଏ ଅପଲୋଡ଼ କରିଦେଲେ ମାନେ ସେ ମାଲିକ। ମୋତେ କହୁଛନ୍ତି ମାଲିକ, ପଇସା 15,000 ଟଙ୍କା ଦେଇ ସ୍କାମ୍ କରି ଲକ୍ଷ ଲକ୍ଷ ଟଙ୍କା ଓଟିଟି ପ୍ଲାଟଫର୍ମ ଇନକମ୍ କରୁଛନ୍ତି ହ୍ୟୁମାନ ସାଗର ନାଁ ନେଇକି। ହ୍ୟୁମାନ ସାଗର ମରିଗଲେଣି, କିନ୍ତୁ ସେମାନେ ତାଙ୍କ ଲକ୍ଷ ଲକ୍ଷ ଟଙ୍କା ତାଙ୍କ ନାଁରେ ଏବେ ହ୍ୟୁମାନ ସାଗର ଟ୍ରେଣ୍ଡିଂ ଥିଲା, ସେଇ ଗୀତରେ ସେମାନେ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି ଓଟିଟି ପ୍ଲାଟଫର୍ମରେ।
କାଇଁ, ତମେ ଯେତେବେଳେ ମ୍ୟୁଜିକ ଭିଡିଓ ବନେଇଥିଲ, ତମେ ତ ଆରାମସେ ସବୁ ତକ ତ ତମେ ତିଆରି ସରିଲା ପରେ ତମେ ଟୋଟାଲ ଫୁଲ ଭର୍ସନ ତମେ ରଖିଥାନ୍ତ।
ଶୁଣନ୍ତୁ, ଆପଣ ବୁଝିପାରିଲେନି। ଆମେ ମେକିଂ ଦାୟିତ୍ୱ ଦେଲୁ କାହାକୁ? ଇ ନ୍ୟୁଜ୍ ଓଡ଼ିଆକୁ ଦେଲୁ, କାରଣ ଆମ ଚ୍ୟାନେଲ ନଥିଲା ସେତେବେଳେ। ଗୀତ ଚ୍ୟାନେଲ ହେଉଛି ଇ ନ୍ୟୁଜ୍ ମିଡ଼ିଆ।
ଆମେ ଦୁଇ ତିନିଟା ଚ୍ୟାନେଲ ବୁଝିଲୁ। ସେ ସମୟରେ ୟୁନିଜ୍ ଓଡ଼ିଆରେ ଭଲ ହ୍ୟୁମାନ ସାଗର ଗୀତ ଯାଉଥିଲା, ସ୍ୟାଡ୍ ସଙ୍ଗ ଗୁଡ଼ା ୟୁନିଜ୍ ଓଡ଼ିଆରେ ଆପଣ ଦେଖିବେ, ଯେତେ ସବୁ ସ୍ୟାଡ୍ ସଙ୍ଗ ୟୁନିଜ୍ ଓଡ଼ିଆରେ ହ୍ୟୁମାନ।
ସିଏ ସିନା ମେକିଂ ପଇସାଟା ନେବେ, ତମର ଭର୍ସନ ରେଡି ହେଇ ସାରିଲା ପରେ ଆଉ
ମେକିଂ ପଇସା ନେବେ, ସେମାନେ ଅପଲୋଡ କରିବା ଦାୟିତ୍ୱ ତାଙ୍କୁ ଦେଲି।
ପ୍ରଥମେ ତ ଆଉଟପୁଟ୍ ବାହାରି ସାରିଲା ପରେ ତମେ ଆଉଟପୁଟ୍ ଟା ତମ ପାଖରେ ରଖିଲ ନା ସେଇଟା ବି ତାଙ୍କ ପାଖରେ?
ଆମ ପାଖରେ। ମୁଁ ଆଣିଲି, ଷ୍ଟୁଡିଓରୁ ଆଣିଲି, କିନ୍ତୁ ତାଙ୍କୁ ଦେଲି, ସେମାନେ ପକେଇବେ ନା।
ଯେତେବେଳେ ଦେଲ, ଆଉଟପୁଟ୍ ଆଣି ସାରିଲା ପରେ ଯେତେବେଳେ ଦେଲ, ସେତେବେଳେ ଏଗ୍ରିମେଣ୍ଟ କରିକି ଦେଲ କି?
ସେ ସମୟରେ ଏଗ୍ରିମେଣ୍ଟ ହେଇନଥିଲା। ସେମାନେ ତପୁରା ଯେହେତୁ ଲକ୍ଷ୍ମୀ ସହିତ କଣ୍ଟ୍ରାକ୍ଟର ଥିଲା, ସେ କେବଳ ତାଙ୍କୁ ଅପଲୋଡ କରିବା ଥିଲା ଆମର ଦୀପାବଳିରେ ହ୍ୟୁମାନ ସାଗର।
ଯୋଉ ଅପଲୋଡ କରିବା ପୂର୍ବରୁ ତ
ସେଦିନ ଆମର ଏଗ୍ରିମେଣ୍ଟ ହେଇନି। ସେଦିନ ଆମର ଏଗ୍ରିମେଣ୍ଟ ହେଇନି। ଯେତେବେଳେ ମୁଁ ମ୍ୟୁଜିକ
ତମଠୁ ଏନଓସି ନେଇଥିଲେ କି?
ଏନଓସି କିଛି ନେଇନଥିଲା, କେବଳ ତାଙ୍କୁ ଦିଆହେଇଥିଲା, ଦାୟିତ୍ୱ ଥିଲା ପବ୍ଲିଶ କରିବା ପାଇଁ। ଆମେ ବି ଅଲଗା ଚ୍ୟାନେଲକୁ ଦେଇଥାନ୍ତୁ, ତାଙ୍କୁ କେବଳ ଦେଇନଥାନ୍ତୁ।
ଯେ ବର୍ତ୍ତମାନ ସିଏ ତ କହୁଛନ୍ତି ଯେତେବେଳେ ରାଇଟ୍ସ ତାଙ୍କ ପାଖରେ,
ରାଇଟ୍ସ ସେମାନେ ସ୍କାମ୍ କରି ନେଇଛନ୍ତି ଆଜ୍ଞା। ସ୍କାମ୍ଟା ଆପଣଙ୍କୁ କହିଦେଉଛି, ଖୁଲାସା କହୁଛି ସ୍କାମ୍ କେମିତି କରିଛନ୍ତି। ୟୁନିଜ୍ ଓଡ଼ିଆ ଏମିତି ଲକ୍ଷ ଲକ୍ଷ 5000 ଗୀତ ପକେଇଛି ପାଖାପାଖି ଦେଖିବେ, ମାନେ ଏଥିରୁ 50% ଲୋକ ଆଜି ସ୍କାମ୍ ହେଇଛନ୍ତି। ପ୍ରଡ୍ୟୁସର ଆପଣ ପଇସା ଖର୍ଚ୍ଚ କରିବେ, କିନ୍ତୁ ୟୁନିଜ୍ ଓଡ଼ିଆ ମାଲିକ ହବ, ରଜା ହେଇକି କୋଟି କୋଟି ଟଙ୍କା ଇନକମ୍ କରିବ। ତାର ସ୍କାମ୍ଟା ଆପଣଙ୍କୁ କହୁଛି, ବୁଝଉଛି ଆପଣ କେମିତି ସ୍କାମ୍ ଖୁଲାସା କରୁଛି ଆପଣଙ୍କୁ। ଆପଣ ଗୋଟେ ଭରସା ଦେଇଦେଲେ, ହଁ, ୟୁନିଜ୍ ଓଡ଼ିଆ ବଢ଼ିଆ ବଢ଼ିଆ ଭ୍ୟୁଜ୍ ଅଛି, ହ୍ୟୁମାନ ସାଗର ଗୀତ ମିଲିୟନ, 30 ମିଲିୟନ, 20 ମିଲିୟନ, 40 ମିଲିୟନ, ମାନେ ସବୁ ସ୍ୟାଡ୍ ସଙ୍ଗ ୟୁନିଜ୍ ଓଡ଼ିଆ ତା ଭିତରେ ହେଇଛି। ସେଇ ଭରସା ୟୁନିଜ୍ ଓଡ଼ିଆ ସମସ୍ତେ ଭରସା କଲେ, ଭରସା କରି ତାଙ୍କୁ ଦେଇଦେଲେ। ପ୍ରାୟ ଲୋକ ଏଗ୍ରିମେଣ୍ଟ କରନ୍ତିନି ସେ ସମୟରେ, ଏଗ୍ରିମେଣ୍ଟ ବୋଲେ ଜାଣିନଥିଲେ, ପାଖାପାଖି ସେମାନେ ଦେଇଦିଅନ୍ତି। କିନ୍ତୁ ପରେ ଯେତେବେଳେ ପଇସା ମାଗିବାକୁ ଗଲେ ହେଲେ ଫାଙ୍କନ୍ତି, ଏ ତମର ଗୀତ ଗଲା, ଆମେ ଭ୍ୟୁ ନେଲୁ, ତମକୁ ହାଇଲାଇଟ୍ କଲୁ, ଏମିତି କହିକି ସେମାନେ ପଇସା ଫେରା ଦିଅନ୍ତିନି। ଯେହେତୁ ମୁଁ ମେକିଂ ଆମର ମ୍ୟୁଜିକ୍ ଭିଡ଼ିଓ କରିବାର ଅଛି ହ୍ୟୁମାନ ସାଗର ନେଇକି ଆମ ଷ୍ଟୁଡ଼ିଓ ମ୍ୟୁଜିକ୍ ଭିଡ଼ିଓ, ସେଥିପାଇଁ ମୁଁ ଏଗ୍ରିମେଣ୍ଟ କଲି। କଲି କ'ଣ କହିକି ମୁଁ ଯେଉଁ ଆମର ଭିଡ଼ିଓରେ ଯାହା ପଇସା ଆସିବ 30 70, ପୁଣି 30 70% ମୁଁ ରଖିବି, 30% ମୁଁ ରଖିବି। ସେ ଗୀତ ଆଜ୍ଞା 6 ମିଲିୟନ ଭ୍ୟୁ ଗଲେଣି, ଆପଣ ଦେଖିକି ସର୍ଚ୍ଚ କରିବେ ଷ୍ଟୁଡ଼ିଓ ବସନ ଏ ଯେଉଁ ମ୍ୟୁଜିକ୍ ଭିଡ଼ିଓ। କିନ୍ତୁ 6 ମିଲିୟନ ଭ୍ୟୁରେ ମୋତେ ମାତ୍ର 5000 ଦେଇଛନ୍ତି। 3,50,000 ୱାଚ୍ ଟାଇମ୍ ଯାଇଛି ଆଜ୍ଞା। ପୁଣି ଓଟିଟି ପ୍ଲାଟଫର୍ମରେ ପଡ଼ିଛି, ବହୁତ ପ୍ରକାର ପ୍ଲାଟଫର୍ମ ପଡ଼ିଛି। ଏବେ ପାଖାପାଖି ହ୍ୟୁମାନ ସାଗର ମରିଗଲା, ଜୀବନ୍ତ ଥିଲେ ସେ ଜାଣିଥାନ୍ତେ ଏ କଥାଟା, ମୁଁ ଡାକିଥାନ୍ତି। ସେ ଆଜି ସିନା ନାହାନ୍ତି ଦୁନିଆରେ, କିନ୍ତୁ ତାଙ୍କ ନାଁ ନେଇକି ୟୁନିଜ୍ ଓଡ଼ିଆ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛି। କିନ୍ତୁ ତାଙ୍କ ଏଇଭଳିଆ ସ୍କାମ୍ କରିଛନ୍ତି। ମୁଁ ଆଉ କ'ଣ କହିବି, ବହୁତ ଦୁଃଖରେ ଆଜ୍ଞା କହୁଛି। ଗୋଟେ ପ୍ରଡ୍ୟୁସର ଆଜ୍ଞା, ମୁଁ ହାରାସମେଣ୍ଟ ହେଉଛି ଆଜ୍ଞା।
ଯେ ବର୍ତ୍ତମାନ ସେମାନେ କ'ଣ କହୁଛନ୍ତି?
ସେମାନେ କହୁଛନ୍ତି, ଆମେ 15,000 ତୁ ଗୀତ ଆମକୁ ବିକି ଦେଇଛୁ, ଆଉ ତୋର କିଛି ଅଧିକାର ନାହିଁ, ତୋର ସେତିକି ପ୍ରାପ୍ୟ, ତୋର ଆଉ କିଛି ପଇସା ଆମେ ଦେବୁ ନାହିଁ, ତୁ ଯାହା କରିବା କଥା କର, ତୁ ଯଦି କିଛି ଏପଟ ସେପଟ କରିବୁ, ମିଡ଼ିଆରେ କହିବୁ କି କୁଆଡ଼େ ଯିବୁ, ତତେ ଜୀବନ ମାରିଦେବୁ, ଉଡ଼େଇ ଦେବୁ, ଏମିତି ଭୟଭୀତ କରେଇକି ମୋତେ ହାରାସମେଣ୍ଟ କରୁଛନ୍ତି।
ମ୍ୟୁଜିକର ତମର ଯୋଉ ମ୍ୟୁଜିକ ଭିଡିଓର ରାଇଟ୍ସ ଜରିଆ ତମ ପାଖରେ ଅଛି କି?
ମ୍ୟୁଜିକ୍ ଆଜ୍ଞା ଦେଖନ୍ତୁ, ୟୁଟ୍ୟୁବରେ ଯେହେତୁ ମୁଁ ଆଜ୍ଞା ଏମାର ଷ୍ଟୁଡ଼ିଓରେ ମୋର ଅଛି ରାଇଟ୍। ଆପଣ ଶକ୍ତି ଷ୍ଟୁଡ଼ିଓ ଚାଲନ୍ତୁ, ବାରବାଟୀ ଷ୍ଟାଡ଼ିୟମ, ମୋର ପ୍ରଡ୍ୟୁସର ରାଇଟ୍ ମୋ ଆପଣଙ୍କୁ ଦେବି। ମୁଁ ହିମାଲୟ ଷ୍ଟୁଡ଼ିଓରେ ଅଛି। ହ୍ୟୁମାନ ସାଗର ଥିଲେ ବି ତାଙ୍କୁ ନେଇକି ଯାଇଥାନ୍ତି, କିନ୍ତୁ ଏବେ ମାନସ କୁମାରକୁ ନେବି, ଆଉ ଯେଉଁମାନେ ସବୁ ଉପସ୍ଥିତ ଥିଲେ ସେମାନଙ୍କୁ ଏମାର ଷ୍ଟୁଡ଼ିଓ ନେବି, ଆପଣ ଏନ୍ଓସି ଦେଖିବି କିଏ ମାଲିକ ସେ ଗୀତର।
କିନ୍ତୁ ତାମାନେ ତ ବର୍ତ୍ତମାନ ଯାଏଁ ଆପଣଙ୍କ ପାଖରେ ରାଇଟ୍ସ ବି ଠିକ୍ ସେ ନାହିଁ?
ରାଇଟ୍ସ ଅଛି, ସେମାନେ ଏଗ୍ରିମେଣ୍ଟ କରିଛନ୍ତି। ଓନର ହେଉଛି ଆମର, ଆପଣ ଦେଖିବେ, ଆପଣ ସର୍ଚ୍ଚ କରି ଦେଖନ୍ତୁ, ଏଠି ହ୍ୟୁମାନ ସାଗର ଷ୍ଟୁଡ଼ିଓ ବସନ ଖୁସି ତଳ ମୋ ଦୁନିଆ ମାରନ୍ତୁ, ପ୍ରଡ୍ୟୁସର ସରୋଜ ବିଶ୍ୱାଳ ଲେଖା ହେଇଛି ଷ୍ଟୁଡ଼ିଓ ବସନ। ଆଉ ମ୍ୟୁଜିକ୍ ଭିଡ଼ିଓ ବି ଦେଖନ୍ତୁ, ସରୋଜ ବିଶ୍ୱାଳ ପ୍ରଡ୍ୟୁସର ମେନସନ୍ ହେଇଛି। ରାଇଟ୍ ଆପଣ ଦେଖନ୍ତୁ, ସର୍ଚ୍ଚ କରି ଦେଖନ୍ତୁ।